ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ମେକ୍ ଇନ୍ ଓଡ଼ିଶାର ସଫଳତା କାମନା କରିବା ସହ ଶିଳ୍ପପତିଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ନୂତନ ଓଡ଼ିଶା ଗଠନରେ ଏହି ଶିଳ୍ପର ମହାକୁମ୍ଭ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମେକ୍ ଇନ୍ ଓଡ଼ିଶାରୁ 2 ଲକ୍ଷ କୋଟି ଟଙ୍କାର ନିବେଶ ଲକ୍ଷ୍ୟ ରଖିଛି ଓଡ଼ିଶା। କନକ୍ଲେଭରେ 6ଟି ଦେଶର ଶିଳ୍ପପତି, ପୁଞ୍ଜିପତିଙ୍କ ସହ 800 କମ୍ପାନୀର ପ୍ରତିନିଧି ଯୋଗଦେବେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଓ ପ୍ରତିରକ୍ଷା ମ୍ୟାନୁଫ୍ୟାକ୍ଚରିଂ, IT O electronics କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶର ଆଶା ରଖିଛନ୍ତି ରାଜ୍ୟ ସରକାର। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3 କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର।
These young men and women are the harbingers of the I Am Odisha campaign. I dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades. We thought that Odisha will, who thought that Odisha will top the smart city challenge in the country?
ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଛନ୍ତି ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଆସନ୍ତାକାଲି ଅପରାହ୍ନରେ ସେ ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁକେଶ ଅମ୍ବାନୀଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଜିଲ୍ଲାପାଳଙ୍କୁ ଜିଓ କମ୍ପାନୀ ତରଫରୁ ଆବେଦନ କରାଯାଇଛି। ଅପରାହ୍ନ 3ଟାରେ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବା କାର୍ଯ୍ୟକ୍ରମ ରହିଛି। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ କାର୍ ଯୋଗେ ଭୁବନେଶ୍ୱରରୁ ପୁରୀ ଆସିବେ ବୋଲି ସୂଚନା ମିଳିଛି। ଅମ୍ବାନୀ ପରିବାର କୌଳିକ ପଣ୍ଡା ରଘୁନାଥ ଗୋଛିକାର ତାଙ୍କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଡିସେମ୍ବର 12ରେ ମୁକେଶ ଅମ୍ବାନୀଙ୍କ ଝିଅ ଇଶାଙ୍କ ବାହାଘର। ଏନେଇ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସି ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇପାରନ୍ତି ବୋଲି କହିଛନ୍ତି ଅମ୍ବାନୀଙ୍କ କୌଳିକ ପଣ୍ଡା।
ଆସନ୍ତାକାଲି ମୁକେଶ ଅମ୍ବାନୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ନେଇ ଦର୍ଶନ କରିବା ପାଇଁକା। ଯେମିତି ଆମର ଯଜମାନମାନେ ଆସନ୍ତି, କିନ୍ତୁ ସେ ଜଣେ ବିଶିଷ୍ଟ ଲୋକ ଏବଂ ଧନୀ ଲୋକ ହୋଇଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରସାଦ, ନିର୍ମାଲ୍ୟ ପ୍ରଭୃତି ବ୍ୟବସ୍ଥା କରାଯାଇଛି ତାଙ୍କୁ ଦେବା ପାଇଁକା ଏବଂ ସ୍ୱାଗତ କରିବା ପାଇଁକା ଏବଂ ତାଙ୍କ ମନ୍ଦିର ସାମ୍ନାରେ ରହିକି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ଭାରତବର୍ଷର କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା ଅଟନ୍ତି। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ସିଏ ଯେତେବେଳେ ତାଙ୍କର ଝିଅର ବିବାହ ନିମନ୍ତେ ସିଏ ଆସି ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ ଦେଉଛନ୍ତି, ଏହା ମଧ୍ୟ ଆମ ପାଇଁ, ଆମ ଜାତି ପାଇଁ, ଆମର ରାଷ୍ଟ୍ରଦେବତାଙ୍କ ପାଇଁ ମଧ୍ୟ ଆମ ପାଇଁ ଏହା ଏକ ବଡ଼ ଗୌରବ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଦେଇପାରିବେ।
ବିଜୁ ମହିଳା ଜନତା ଦଳରେ ବଡ଼ ଅଦଳ ବଦଳ। ଦଳର ସଭାନେତ୍ରୀ ଭାବେ ମିନତୀ ବେହେରାଙ୍କୁ ନିଯୁକ୍ତି ମିଳିଛି। ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ, ଶ୍ୱେତା ସ୍ନିଗ୍ଧା ମିଶ୍ର ଏବଂ ଗୀତାଞ୍ଜଳି ବସ୍ତିଆଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ସୁଲତା ଦେଓଙ୍କୁ ସାଧାରଣ ସମ୍ପାଦକ ଏବଂ ଏଲିନା ଦାସଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ସହ ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ରହିବେ। ଜ୍ୟୋତି ପାଣିଗ୍ରାହୀ, କସ୍ତୁରୀ ମହାପାତ୍ରଙ୍କୁ ଅନ୍ୟତମ ସହ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଏହାଦ୍ୱାରା ସଂଗଠନ ଅଧିକ ସୁଦୃଢ଼ ଏବଂ କ୍ରିୟାଶୀଳ ହେବ ବୋଲି ବିଜେଡିର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ନବନିଯୁକ୍ତ ସଭାନେତ୍ରୀ ମିନତୀ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ। ମିନତୀ ଏହା ପୂର୍ବରୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଥିବା ବେଳେ ଲୋପାମୁଦ୍ରା ବକ୍ସିପାତ୍ର ମହିଳା କମିଶନ ଅଧ୍ୟକ୍ଷା ଥିଲେ।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ରହିବେ ଏବଂ ମୁଖ୍ୟ ଉପଦେଷ୍ଟା ରହିବେ, ମହିଳା ଜନତା ଦଳର ଦାୟିତ୍ୱରେ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ରାଜ୍ୟ ଉପସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି।
ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି।
କାରଣ ସେ ମୋତେ ଏଇଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି, ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।
ସରକାର ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମହିଳା କମିଶନର ଦାୟିତ୍ୱ ନେଲା ପରେ ନିଷ୍ଠାର ସହିତ ସେଠି କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ତାକୁ କିପରି ନ୍ୟାୟ ଦିଆଯାଇପାରିବ, ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ କରିଛି, କରିବି ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ।
କଟକରେ ପୋଲିସ ଆଇନଜୀବୀ ବିବାଦ ମାମଲା। ପୋଲିସ ମୁଖ୍ୟାଳୟରେ ଡିଜିପିଙ୍କ ସହ ଆଇନଜୀବୀ ପ୍ରତିନିଧିଙ୍କ ଆଲୋଚନା ଚାଲିଛି। ପୋଲିସ ଡିଜିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଆଡଭୋକେଟଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଇନଜୀବୀମାନେ 2.5 ମାସ ଧରି ଆନ୍ଦୋଳନ ଚଳାଇଛନ୍ତି। ଏଥିଯୋଗୁଁ କୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ିଛି। ବିବାଦର ସମାଧାନ ପାଇଁ ଆଲୋଚନା ପାଇଁ ଆଇନଜୀବୀଙ୍କ ପ୍ରତିନିଧିଙ୍କୁ ପ୍ରସ୍ତାବ ଦେଇଥିଲେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ସେପଟେ ହାଇକୋର୍ଟ ପରିସରରେ ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଓକିଲଙ୍କ ମାଡ଼ ଘଟଣାରେ ତାତିଲା କନଷ୍ଟେବଳ ଓ ସିପାହୀ ମହାସଂଘ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ନ୍ୟାୟ ପାଇଁ ବିଚାରପତିଙ୍କୁ ଅନୁରୋଧ କରିଛି ମହାସଂଘ। ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ସଂଘ ଚେତାବନୀ ଦେଇଛି। ଗତ 29 ତାରିଖରେ ଓକିଲଙ୍କ ଆନ୍ଦୋଳନ ଚାଲିଥିବା ବେଳେ ହାଇକୋର୍ଟ ପରିସରରେ ଆଡଭୋକେଟ୍ ଜେନେରାଲଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଏନେଇ ଲାଲବାଗ ଥାନାରେ 19 ଜଣଙ୍କ ନାଁରେ ଏତଲା ବି ହୋଇଥିଲା। ଏହି ମାମଲାରେ କୌଣସି ନ୍ୟାୟ ମିଳିନଥିବା ଅଭିଯୋଗ କରିଛି ମହାସଂଘ।
ଆମର ମୁଖ୍ୟ ଡିମାଣ୍ଡ ହେଉଛି 29 ତାରିଖରେ ହାଇକୋର୍ଟ ପରିସର ଭିତରେ ଯେଉଁ ଘଟଣା ଘଟିଲା ତାକୁ ନ୍ୟାୟିକ ତଦନ୍ତ ବ୍ୟବସ୍ଥା ଯେଉଁ ହେଇଛି, 28 ତାରିଖ ଘଟଣାଟାକୁ ଯେମିତି ଜଣେ ହାଇକୋର୍ଟର ମାନ୍ୟବର ବିଚାରପତିଙ୍କ ଅଧୀନରେ ଆଇଜି ଜଣେ, କ୍ରାଇମବ୍ରାଞ୍ଚ ଆଇଜି ଜଣେ ତଦନ୍ତ କରୁଛନ୍ତି, 29 ତାରିଖ ଘଟଣା ମଧ୍ୟ ତା ତଦନ୍ତ ପାଇଁ ଆମେ ନିବେଦନ କରୁଛୁ। ଆମେ କର୍ତ୍ତବ୍ୟ ଠିକ୍ କରୁଛୁ, ଆମେ କର୍ତ୍ତବ୍ୟରେ କିଛି ଅବହେଳା କରିନୁ, ଆମେ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିଛୁ, ଟ୍ରାଫିକ୍ ଜାମ୍ ଥିଲା କ୍ଲିୟର କରିଛୁ, ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଆଣିକି ଥାନାରେ ଦେଇଛୁ।
କାରୁକାର୍ଯ୍ୟ ଖଚିତ କୋଣାର୍କ ମନ୍ଦିରରୁ ମୂର୍ତ୍ତି କାଢ଼ି ନେବା ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଐତିହ୍ୟ ସମ୍ପନ୍ନ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ ଲାଗି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସୁରକ୍ଷା ନାଁରେ ଏଏସ୍ଆଇ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି କାଢ଼ି ନିଆଯାଇ ସେଠାରେ ସାଧା ପଥର ଲଗାଯାଉଛି। ଏହାର ତଦନ୍ତ କରାଯିବା ସହ ଐତିହ୍ୟର ସୁରକ୍ଷା ଦିଗରେ ଏଏସ୍ଆଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ଲାଗି ମୁଖ୍ୟମନ୍ତ୍ରୀ ଚିଠିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଜଣାଇଛନ୍ତି। ବିଜେପିର ବଡ଼ ଅଭିଯୋଗ, ବିଦ୍ୟୁତ ବଣ୍ଟନ କମ୍ପାନୀ ସେସୁକୁ ଗୋଟିଏ ବ୍ଲାକ୍ ଲିଷ୍ଟେଡ୍ ଘରୋଇ କମ୍ପାନୀ ଇଣ୍ଡିଆ ପାୱାରକୁ ଟେକି ଦେବାକୁ ଚକ୍ରାନ୍ତ କରାଯାଇଥିବା ଅଭିଯୋଗ କରିଛି ଦଳ। ସେସୁର ବିକ୍ରି ପାଇଁ ହୋଇଥିବା ଚୟନ କମିଟିର ଅଧ୍ୟକ୍ଷ ତଥା ଶକ୍ତି ସଚିବ ନିର୍ବାଚନୀ ପାଣ୍ଠି ଯୋଗାଡ଼ କରିବାକୁ ସବୁ ବନ୍ଦୋବସ୍ତ କରିଥିବା ଦଳ କହିଛି। ନିଲାମର ଚୁକ୍ତି ମୁତାବକ 30 ବର୍ଷ ପାଇଁ ଇଣ୍ଡିଆ ପାୱାରକୁ 22 ଲକ୍ଷ ସେସୁ ବିଦ୍ୟୁତ ଗ୍ରାହକଙ୍କୁ ଶୋଷଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ବିଜେପି କହିଛି। ହେଲେ ବିଜେଡି କହିଛି, ବିଦ୍ୟୁତ ବଣ୍ଟନ କମ୍ପାନୀ ସେସୁ ଯଦି ତାର 51% ଅଂଶଧନ କୌଣସି କମ୍ପାନୀକୁ ବିକ୍ରି କରିବ, ତାହେଲେ ସେସବୁ ସ୍ୱଚ୍ଛତାର ସହିତ କରାଯିବ। ଏଥିରେ କିକ୍ ବ୍ୟାକ୍ର ପ୍ରଶ୍ନ ନାହିଁ।
ଓଡ଼ିଶାର ଶକ୍ତି କ୍ଷେତ୍ରକୁ ରାହୁ ଗ୍ରାସ କରିଛି, ଆଉ ଏଇ ରାହୁର ନାମ ହେଲା ହେମନ୍ତ କୁମାର ଶର୍ମା। ମୁଁ ଜାଣିନି ଓଡ଼ିଶାରେ କେତେ ଲୋକ ଜାଣିଛନ୍ତି ଯେ ସେସୁ ବିକ୍ରି ହେବା ପାଇଁକି ଯାଉଛି, ଆଉ ଏ ପ୍ରକ୍ରିୟା ଚୂଡ଼ାନ୍ତ ସ୍ଥିତିରେ ରହିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ଯିବ।
କୌଣସି ବିକ୍ରି ବିକା କିଣା ଯେଉଁଟା ହେଇଛି କି ହବ, ଯାହା ହବ ତାର ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ହବ।
ମହାକୁମ୍ଭ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରରେ। ମେକ୍ ଇନ୍ ଓଡ଼ିଶା 2018। ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ସେଠାକୁ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆଜି ତୋ କାହାଣୀ। ନୂଆ ଦୁନିଆରେ ନୂଆ କଳିଙ୍ଗର ସଫଳ ସପନ ବିପଣୀ। ନୂଆ ଦୁନିଆରେ ନୂଆ କଳିଙ୍ଗର ସଫଳ ସପନ ବିପଣୀ।
Under the red earth of Odisha is abundant mineral wealth, bauxite, chromite, iron ore, manganese, coal. It is all here. From the blue waters of Odisha to the searing pan of a Michelin chef, we harvest the best aquatic food for cuisine.
ଆପଣ ଦେଖୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉପଭୋଗ କରୁଛନ୍ତି ସମସ୍ତ ଦର୍ଶକ ଏବଂ ମେକ୍ ଇନ୍ ଓଡ଼ିଶାର ଉଦ୍ଘାଟନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଏହି ମହାକୁମ୍ଭର ଉଦ୍ଘାଟନ କରିଛନ୍ତି। ଅନ୍ୟ ଖବରକୁ ଆସିବା। ଓଡ଼ିଶାକୁ ନାହିଁ ଗଜ ଭୟ। ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଗଜର ସେଭଳି କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 14 ତାରିଖରୁ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ରହିଛି। 15 ତାରିଖରେ ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବନ୍ଦରଗୁଡ଼ିକରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। 15 ତାରିଖ ସୁଦ୍ଧା ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ନିକଟରେ ସ୍ଥଳଭାଗ ଛୁଇଁବ।
ଓଡ଼ିଶାରେ ସେମିତି କିଛି ବେଶୀ କିଛି ହେବାର ନାହିଁ, କିନ୍ତୁ 14 ତାରିଖ ଦିନ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। 15 ତାରିଖରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଏବଂ ଫିସରମ୍ୟାନ୍ ମାନେ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା କରିଦିଆଯାଉଛି, ସେମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ। ଆଉ ଅନ୍ୟାନ୍ୟ ଆଉ ସେମିତି କିଛି ଆମର ଓଡ଼ିଶା ପାଇଁ ଭୟଭୀତ କିଛି ହେବାର ନାହିଁ।
ବାତ୍ୟା ତିତ୍ଲିକୁ ଏକ ମାସ ପୂରିଛି, ହେଲେ ଏବେ ବି ସ୍ପଷ୍ଟ ବାରି ହେଉଛି ବାତ୍ୟା ବିଭୀଷିକାର ଚିତ୍ର। ଗଜପତି ଜିଲ୍ଲାର ଯେଉଁସବୁ ଗାଁରେ ଧ୍ୱଂସଲୀଳା ରଚାଇଥିଲା, ସେସବୁ ସ୍ଥାନରେ ଅଣ୍ଟା ସଳଖିବାକୁ ଚେଷ୍ଟା ଚଳାଇଛନ୍ତି ବିପନ୍ନ। ରାସ୍ତାଘାଟ, ବିଦ୍ୟୁତ୍ ଆଦିରେ ପରିବର୍ତ୍ତନ ଆସିଛି, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଦେଇନାହିଁ ପ୍ରଶାସନ। ଆଜି ବି ଲୋକେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଜିଲ୍ଲାପାଳ କହିଛନ୍ତି, ବାସଗୃହ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ସହାୟତା ଦିଆଯିବ।
ପ୍ରଳୟଙ୍କାରୀ ପବନ ବହିଯିବାର ମାସେ ପୂରିଯାଇଛି। ବାତ୍ୟା ବିଭୀଷିକାର ଛାପ ଏଯାଏଁ ସ୍ପଷ୍ଟ ବାରି ହେଉଛି ବିପନ୍ନଙ୍କ ଏ ବିପର୍ଯ୍ୟସ୍ତ ବସତିରୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏ ତିନିଟି ଗାଁକୁ ଦେଖନ୍ତୁ। ମହେନ୍ଦ୍ରଗିରି ପାଦଦେଶରେ ଥିବା ଗଙ୍ଗାବାଡ଼ ପଞ୍ଚାୟତରେ ରହିଛି ତିନିଟି ଗାଁ, ଗଙ୍ଗାବାଡ଼, ବାରଘର ଓ ତିତଲି। ତିତଲିର ତାଉରେ ବଦଳି ଯାଇଛି ଏସବୁ ଗାଁର ଭୂଗୋଳ। ବାତ୍ୟାର ମାସକ ପରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ବିପନ୍ନ। ଏବେ ପୁଣି ସେଇ ଝାଟିମାଟିର ଘର ତିଆରିରେ ଲାଗିଛନ୍ତି ଆଦିବାସୀ, ବାସ ସଜାଡୁଛନ୍ତି। ବାତ୍ୟା ଚାଲିଯିବା ପରେ ରିଲିଫ ସହ ପଲିଥିନ୍ ଓ କିଛି ଚାଉଳ ଓ ଟଙ୍କା ଦେଇଥିଲା ପ୍ରଶାସନ। ତାପରେ ଆହୁରି ଅନେକ ସହାୟତା ପାଇଁ ମିଳିଛି ପ୍ରତିଶ୍ରୁତି, କିନ୍ତୁ ସେସବୁ କ୍ଷତିଗ୍ରସ୍ତଙ୍କ ଭାଗ୍ୟରେ ଜୁଟିନି।
ଆଉ ସାହାଯ୍ୟ ଦେଲେ ବୋଲେ କ'ଣ, ଆଉ 50 କେଜି ଚାଉଳ ଆଉ 3000 ପଇସା, ଆଉ ସେତିକି, ଆଉ କିଛି ଦେଇନାହାନ୍ତି। ନିଜେ ନିଜେ ଘର ତିଆରି କରିବା ପାଇଁ ଆଉ ଲାଗି ପଡ଼ୁଛନ୍ତି। ଆଉ ସରକାର ତ ଏମିତି ଦେବି ବୋଲି କହୁଥିଲା, କିନ୍ତୁ ଦେଉନି କିଛି। ଦେଇଥିଲେ ଭଲ ହେଇଥାନ୍ତା। ଆଉ ଘରଟା ଭଲ ଭାବରେ ଟିକେ ଛାତ କି କ'ଣ କେମିତି ଭଲ ଘର କରିଥାନ୍ତୁ ଦେଇଥିଲେ।
ତାରପଲ ଦେଲେ କେଉଁଠି କିଛି ରହିପାରୁନୁ, କିଛି ନାହିଁ। ତାପରେ ସରକାର ଦେବୁ ବୋଲିକି କହୁଛନ୍ତି। ଯଦି ସେ ପଇସା ଯଦି ଦେଇଥାନ୍ତେ ବୋଇଲେ ଆମେ ଘର ଟିକେ ଜଲ୍ଦି ବି କରିଥାନ୍ତୁ।
ଗଙ୍ଗାବାଡ଼ ପଞ୍ଚାୟତ ସହିତ କେରାଣ୍ଡି, ଲକ୍ଷ୍ମୀପୁର ଏବଂ କଇଁପୁର ପଞ୍ଚାୟତରେ ବି ତାଣ୍ଡବ ରଚିଥିଲା ତିତଲି। ସମଗ୍ର ଜିଲ୍ଲାରେ ବାତ୍ୟା ଓ ବନ୍ୟା ନେଇଥିଲା 48 ଜୀବନ। ସେ ଭିତରୁ କେବଳ 34 ଜଣ ଥିଲେ ଏହି ଚାରି ପଞ୍ଚାୟତର। ଧସିଛି ପାହାଡ଼, ବନ୍ଦ ହୋଇଯାଇଛି ଜୀବନ ଜୀବିକାର ବାଟ। ତିତଲି ପରେ ଆଉ ପାହାଡ଼ ଉପରେ ରହିବାକୁ ମନ କରୁନାହାନ୍ତି ଆଦିବାସୀ। ସରକାର ଯେତେ ଶୀଘ୍ର କ୍ଷତିପୂରଣ ଦେବେ, ସେମାନେ ପାହାଡ଼ ପାଦଦେଶକୁ ଆସି ବସା ବାନ୍ଧିବେ ବୋଲି ଚାହିଁ ରହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ରାୟଗଡ଼ ବ୍ଲକର କ୍ଷତିଗ୍ରସ୍ତ ଗାଁ ଗଣ୍ଡାର 107ଟି ପରିବାରକୁ ମିଳିଛି ଜମିପଟ୍ଟା। ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଗୃହ ନିର୍ମାଣ ସହାୟତା। ଜିଲ୍ଲାର 1500ରୁ ଅଧିକ ଗାଁକୁ ତିତଲି ମାଡ଼ ହୋଇଥିଲା। ସେ ଭିତରୁ ମାତ୍ର 28ଟି ଗାଁକୁ ବାଦ୍ ଦେଲେ ବାକି ସବୁ ଗାଁରେ ପହଞ୍ଚି ଯାଇଛି ବିଜୁଳି।
ଜଙ୍ଗଲ ଜିନିଷ ଗୁଡ଼ାକ ଆମେ ବଞ୍ଚି ଖାଉଥିଲୁ, କିନ୍ତୁ ଏ ଝଡ଼ି ପବନରେ ଆମକୁ ଏ ଜଙ୍ଗଲ ଜମିକୁ ଆମକୁ ସବୁ ନିରାନ୍ତରିତ କରିକି ଆମ ଜୀବନକୁ ପୋଛି ଦେଇଛି। ଏବେ ଭାବିଲେ ଆଖିର ଲୁହ ଝରି ଝରି ଆମେ କାମ କରିବା ପାଇଁ ଇଚ୍ଛା ନାହିଁ, ଖାଇବା ପାଇଁ ମଧ୍ୟ ଇଚ୍ଛା ନୁହଁ। ଆମେ ଶୋଇଲେ ସେ କଥା ଭାବୁଛୁ, ଏ ଝଡ଼ି ପବନରେ ତିତିଲିକୁ ଆମ ବାନ୍ୟା କରିଦେଲା ଆଉ ମନକୁ ବୁଲେଇ ନେଲା ଏଇ ଜଗତକୁ। କେବେ ମନ ସ୍ମୃତି ଆମର ରହିଯିବ ଏ ତିତିଲି।
ହଁ, ଆମର 12 ଘର ଯେଉଁଟା ମେଜରଲି ଏଫେକ୍ଟେଡ଼ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଯେଉଁ ହେଇଥିଲା, ସେଇଥିରେ ସେ ଯେଉଁ ଲୋକମାନଙ୍କ ପାଇଁ ତଳକୁ ଆଣି ସେମାନେ କେମିତି ରହିବେ ତାର ପଟ୍ଟା ବ୍ୟବସ୍ଥା, 107 ଜଣଙ୍କର ପଟ୍ଟା ବ୍ୟବସ୍ଥା କରାହେଇଛି। 10 ଜଣଙ୍କ ପଟ୍ଟା ଅନରେବୁଲ୍ CM ଦେଇକି ଯାଇଥିଲେ, ଆଉ ତାଙ୍କର ସେଇଥିରେ ଘର ସାଙ୍କସନ୍ ହେଲା ପରେ ସେମାନେ ରହିବେ।
ପ୍ରକୃତି ସାଧିଲା ଦାଉ। ପବନ ପରେ ପାଣିର ପ୍ରଳୟ ବି କିଛି କମ୍ କଷ୍ଟ ଦେଲାନି। ତିତଲି ପୀଡ଼ାରେ ଛଟପଟ ହେଉଥିବା ଏସବୁ ପରିବାର ଏବେ ଈଶ୍ୱରଙ୍କୁ ଗୋଟିଏ ମିନତି କରୁଛନ୍ତି, ଏମିତି ବିପତ୍ତି ଆଉ କେବେ ନ ଆସୁ। ଗଜପତି ଜିଲ୍ଲା ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ବାତ୍ୟାଞ୍ଚଳରେ ଧୀରେ ଧୀରେ ସୁଧାର ଆସୁଛି। ବାତ୍ୟାରେ ନଷ୍ଟ ହୋଇଥିବା ବିଭିନ୍ନ ଗାଁର ରାସ୍ତା, ବିଦ୍ୟୁତ୍ ସେବା ଏବଂ ପାନୀୟ ଜଳ ବ୍ୟବସ୍ଥାର ପୁନରୁଦ୍ଧାର କରାଯାଇଛି। ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ମରାମତି ଜାରି ରହିଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ଯାହାର ପୁନଃ ନିର୍ମାଣ କାର୍ଯ୍ୟ 5ରୁ 6 ମାସ ମଧ୍ୟରେ ଶେଷ ହେବ ବୋଲି ସେ ସୂଚନା ଦେଇଛନ୍ତି।
लेवल कमिटी मीटिंग କରିକେ ସେ ଆମେ स्टेट को रिपोर्ट ପଠାଇବେ। अकॉर्डिंगली जो मिड टर्म लॉसेस ଅଛି क्रॉप प्री हार्वेस्टिंग, ତ ସେ ବି ଚାଷୀମାନେ ପାଇବେ। ଆମର स्टेट गवर्नमेंट और ଗଞ୍ଜାମ डिस्ट्रिक्ट एडमिनिस्ट्रेशन ତରଫରୁ जो ପଦକ୍ଷେପ ନେଇଥିଲେ, ତାକୁ ସେମାନେ ଆପ୍ରିସିଏଟ୍ କଲେ और ସେମାନେ ଗଞ୍ଜାମର ପାଖାପାଖି ଯେତିକି ଡ୍ୟାମେଜ୍ ହେଇଥିଲା, ତାର ଡିଟେଲ୍ସ ତାଙ୍କୁ ପଠାଇ ଦିଆଯାଇଛି।
ବିଜେପି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କଠାରୁ ମତାମତ ନେଇ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ଦଳ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗରାଜ ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ମାଉସୀମା ଛକ ପର୍ଯ୍ୟନ୍ତ ଯାଇଥିଲା। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏହାର ଶୁଭାରମ୍ଭ କରିଥିଲେ। ସେପଟେ ବିଜେପି ଏହି ପଦଯାତ୍ରାକୁ ନେଇ ପ୍ରତିକ୍ରିୟା ରଖିଛି। ଦଳର ମୁଖପାତ୍ର ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, 2014ରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା କେତେ ପୂରଣ ହୋଇଛି ତାର ପ୍ରଥମେ ଉତ୍ତର ରଖିବା ଦରକାର।
ଲୋକଙ୍କର ଆଶା ଅନୁରୂପ ଯାହା ସେମାନେ ପରାମର୍ଶ ଦେବେ, କେଉଁଭଳି ଭାବରେ ଓଡ଼ିଶା ଆଗେଇବା କଥା, ତାଙ୍କର ପରାମର୍ଶରେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ଏବଂ ଲୋକଙ୍କୁ ଆଗାମୀ ଦିନରେ ଏ ସବୁ ପ୍ରକାର ସମ୍ଭାବନା ଥିବା ସତ୍ତ୍ୱେ ପଛୁଆ ରହିଯାଇଥିବା ଓଡ଼ିଶା ରାଜ୍ୟ କଂଗ୍ରେସ ଏବଂ ବିଜୁ ଜନତା ଦଳ କାରଣରୁ କିଭଳି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗେଇ ନେବ, ସେ ସଂକଳ୍ପ ନେଇକରି ପ୍ରଭୁ ଲିଙ୍ଗରାଜଙ୍କର ଏ ଏକାମ୍ର ଅଞ୍ଚଳରୁ ଆଶୀର୍ବାଦ ଭିକ୍ଷା କରିକି ଯାତ୍ରା ଆମେ ଆରମ୍ଭ କରୁଛୁ।
ଯାହା ସବୁ ଲୋକଙ୍କୁ କହିଥିଲେ 2014 ନିର୍ବାଚନରେ, ସେ କେତେ ଦୂର ପୂରଣ କଲେଣି, କେତେ ଆଚ୍ଛା ଦିନ ଆସିଲେଣି। ଏବଂ କହିଥିଲେ ଆମ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବେ ବୋଲି ଇସ୍ତାହାରରେ ମଧ୍ୟ ଥିଲା। 15 ଲକ୍ଷ ଲେଖା ଟଙ୍କା ଆସିକିରି ଆକାଉଣ୍ଟରେ ଭରି ହେଇଯିବ, ଜନ ଧନ ମନ ଯୋଜନା ସେ କଥା ମଧ୍ୟ କହିଥିଲେ। ଏବଂ ସାଧାରଣ ଲୋକଙ୍କ, ଗରିବ ଗୁରୁବା ଲୋକଙ୍କର ଦର କମିବ, ସ୍ଥିରତା ଆସିବ, ସେ କଥା ମଧ୍ୟ କହିଥିଲେ। ଏ ସବୁ ଜିନିଷ ଯେଉଁ ଲମ୍ବା ଇସ୍ତାହାର ଦେଇଥିଲେ ବିଗତ ନିର୍ବାଚନରେ, କ'ଣ ହେଇଛି ଲୋକେ ଜାଣିଛନ୍ତି। ଲୋକେ ତାଙ୍କୁ ପ୍ରଶ୍ନ କରିବେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ କେମିତି ସେ ଦେଇଛନ୍ତି।
ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ସ୍କୁଲ ବସ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 20 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରୀନା ନାୟକ, ନିରଞ୍ଜନ ନାୟକ ଏବଂ ଲଳିତ ମୋହନ ପଟ୍ଟନାୟକ। 20 ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଶ୍ରୀ ଅରବିନ୍ଦ ସ୍କୁଲର କର୍ମଚାରୀ ଚନ୍ଦାହାଣ୍ଡି ଯାଉଥିବା ବେଳେ ବସ୍ଟି ଘାଟିରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଯାଜପୁର କୁଆଖିଆ ଥାନା କୁରକୁରା ଗାଁରେ ଅଘଟଣ। ଗାଁ ପୋଖରୀରେ ବୁଡ଼ି 2 ନାବାଳିକାଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ନଠୁଆବର ପଞ୍ଚାୟତ କୁରକୁରା ଗାଁର ବିପିନ ସ୍ୱାଇଁଙ୍କ ଝିଅ ରୋଶନୀ ଏବଂ ହୃଷିକେଶ ସ୍ୱାଇଁଙ୍କ ଝିଅ ସଙ୍ଗୀତା। ଉଭୟ ଶିଶୁକନ୍ୟା ଅଙ୍ଗନବାଡ଼ି କେନ୍ଦ୍ର ନିକଟସ୍ଥ ପୋଖରୀରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟ ନାବାଳିକାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।